କ'ଣ ଆପଣଙ୍କର ପିଏଫ୍ ଆକାଉଣ୍ଟ ବଦଳିଯିବ? କ'ଣ ଦରମାରୁ ଅଧିକ ଟଙ୍କା କଟିବ? କ'ଣ ପୁରୁଣା ଜମା ଟଙ୍କା ଅନ୍ୟ କୁଆଡ଼େ ଟ୍ରାନ୍ସଫର ହୋଇଯିବ? କିମ୍ବା କେବଳ ନିୟମ ବହିର ପୃଷ୍ଠା ବଦଳିଛି? ଆଜି ଆମେ ଏହା ଉପରେ ହିଁ ବିସ୍ତୃତ ଭାବରେ ଆଲୋଚନା କରିବା। ନୂଆ ସ୍କିମ୍ରେ ସବୁଠୁ ବଡ଼ ପରିବର୍ତ୍ତନ ଟଙ୍କା ଉଠାଣ ନିୟମ ବା ୱିଡ୍ରାଲ ରୁଲ୍ସକୁ ନେଇ ହୋଇଛି। କିଛି ନୂଆ ଡିଜିଟାଲ ନିୟମ ଆସିଛି, ଯାହାଦ୍ୱାରା ସବୁକିଛି ସହଜରେ ଚାଲିପାରିବ ଏବଂ ସରକାରଙ୍କ ପାଇଁ ଏହାର ତଦାରଖ କରିବା ମଧ୍ୟ ସହଜ ହେବ। କିନ୍ତୁ ଆପଣଙ୍କ ପାଖରୁ ପିଏଫ୍ରେ କେତେ ଟଙ୍କା ଯିବ, 15,000 ଟଙ୍କାର ଯେଉଁ ୱେଜ୍ ସିଲିଂ ରହିଛି, ନିଯୁକ୍ତିଦାତାଙ୍କର ପିଏଫ୍ ଯୋଗଦାନ ଏବଂ ଟ୍ୟାକ୍ସ ନିୟମ ପରି ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ପୂର୍ବ ପରି କିନ୍ତୁ ଅପରିବର୍ତ୍ତିତ ରହିଛି ବା ସମାନ ରହିଛି। ଏବେ କିଛି ଧ୍ୟାନ ଦେବା ଭଳି କଥା ହେଉଛି ଯେ ଆପଣଙ୍କୁ ମଝିରେ ନିଜ ପିଏଫ୍ରୁ ଟଙ୍କା ଉଠାଇବାକୁ ପଡ଼େ, ତେବେ ତାର ନିୟମ ଆଉ ପୂର୍ବ ଭଳି ରହିବ ନାହିଁ। ଯଦି ଯେଉଁମାନେ ପୂର୍ବରୁ ଅବଧି ସରିବା ପୂର୍ବରୁ, ରିଟାୟାର୍ଡ ପୂର୍ବରୁ ଯେଉଁମାନେ ଟଙ୍କା ଉଠାଇ ନିଅନ୍ତି ପିଏଫ୍ରୁ, ପୂର୍ବରୁ ଯେଉଁ ନିୟମ ଥିଲା ଏବେ ସେ ନିୟମ ବଦଳି ଯାଇଛି। ପୂର୍ବରୁ ସିଷ୍ଟମ ଟିକେ ଦ୍ୱନ୍ଦ୍ୱପୂର୍ଣ୍ଣ ଥିଲା। ଯଦି ବାହାଘର ପାଇଁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ତା ପାଇଁ ଗୋଟେ ଅଲଗା ନିୟମ, ପାଠପଢ଼ା ପାଇଁ ହେଲେ ଅଲଗା ନିୟମ, ଯଦି ଦେହ ଖରାପ ହେଉଛି ବା ଅସୁସ୍ଥତା ହେଉଛି ତା ପାଇଁ ଭିନ୍ନ ନିୟମ ଥିଲା, ଘର କିଣିବା ପାଇଁ ଆଉ ଗୋଟେ ନିୟମ ଥିଲା। ଏମିତି 12 ପ୍ରକାରର ଅଲଗା ଅଲଗା କାରଣ ଥିଲା, ଯେଉଁ କାରଣକୁ ଦେଖାଇ ଆପଣ ପିଏଫ୍ରୁ ଟଙ୍କା ଉଠାଇ ପାରୁଥିଲେ। ଆଉ ପ୍ରତ୍ୟେକ କାରଣ ସହିତ ଅଲଗା ଅଲଗା ସର୍ତ୍ତ ବା ଟର୍ମ ଆଣ୍ଡ କଣ୍ଡିସନ ଜଡ଼ିତ ଥିଲା। ସାଧାରଣ କର୍ମଚାରୀଙ୍କ ପାଇଁ ଏହା ବୁଝିବା ଅଧିକାଂଶ ସମୟରେ ସହଜ ହେଉନଥିଲା, ଜାଣିପାରୁନଥିଲେ କେଉଁ କାରଣ କେଉଁଠି ଦେଖିବେ, କେମିତି ଟଙ୍କା ଉଠାଇବେ। କିନ୍ତୁ ନିୟମ ଏବେ ଯେଉଁ ବଦଳି ଯାଇଛି, ଏ ପ୍ରକ୍ରିୟାକୁ ସରକାର ସହଜ କରିବାକୁ ଚେଷ୍ଟା କରିଛନ୍ତି। ଏବେ ସେ ସମସ୍ତ କାରଣଗୁଡ଼ିକୁ ଆଉ 12ଟି ନ କରି 3ଟି ଶ୍ରେଣୀରେ ବିଭକ୍ତ କରିଦିଆଯାଇଛି। ଯେଉଁ 3ଟି ଶ୍ରେଣୀ ରହିଛି, ପ୍ରଥମ ଶ୍ରେଣୀ ହେଉଛି ଏସେନ୍ସିଆଲ ନିଡ୍ସ ବା ଜରୁରୀ ଆବଶ୍ୟକତା। ଏ ଜରୁରୀ ଆବଶ୍ୟକତା କ୍ୟାଟାଗୋରୀ ଭିତରେ ଆସୁଛି ଅସୁସ୍ଥତା, ପଢ଼ାପଢ଼ି ଖର୍ଚ୍ଚ, ବାହାଘର ଭଳି ଖର୍ଚ୍ଚ। ଏ 3ଟି କାରଣ ପାଇଁ ଆପଣ ଏସେନ୍ସିଆଲ ନିଡ୍ସ ବା ଜରୁରୀ ଆବଶ୍ୟକତା ଯେଉଁ କ୍ୟାଟାଗୋରୀ ରହିଛି ତା ଅଧୀନରେ ଆପଣ ଟଙ୍କା ଇପିଏଫ୍ରୁ ଟଙ୍କା ୱିଡ୍ର କରିପାରିବେ। ଦ୍ୱିତୀୟଟି ରହିଛି କ୍ୟାଟାଗୋରୀ ହାଉସିଂ, ଗୃହ ନିର୍ମାଣ। ଆପଣଙ୍କର ଯଦି ଘର ତିଆରି କରିବାର ଅଛି, ଘର କିଣିବାର ଅଛି, ଘର ମରାମତି କରିବାର ଅଛି, ସେଥିପାଇଁ ଆପଣ ସେକେଣ୍ଡ କ୍ୟାଟାଗୋରୀରେ ଆପଣ ୱିଡ୍ରଲ୍ କରିପାରିବେ। ଏବଂ ତୃତୀୟ କ୍ୟାଟାଗୋରୀ ହେଉଛି ସ୍ପେଶାଲ ସର୍କମଷ୍ଟାନ୍ସେସ୍, ବିଶେଷ ପରିସ୍ଥିତି, ଅର୍ଥାତ୍ ଏଭଳି କିଛି ସ୍ୱତନ୍ତ୍ର ପରିସ୍ଥିତି ଯାହାକୁ ଇପିଏଫ୍ଓ ଏହି ଶ୍ରେଣୀରେ ସାମିଲ କରିଛି। କିନ୍ତୁ ହଠାତ୍ ଇମର୍ଜେନ୍ସି ଆସିଲା, ଯାହାର କୌଣସି ନିର୍ଦ୍ଦିଷ୍ଟ ବୟାନ ନାହିଁ। ଇମର୍ଜେନ୍ସି ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହୋଇପାରେ ଏବଂ ସେ କାଟାଗୋରୀରେ ଆପଣ ଏଇ ତୃତୀୟ କାଟାଗୋରୀରେ ସେ କାରଣ ଯେତେବେଳେ ଆସିବ ଆପଣ ଅର୍ଥ ଉଠାଇ ପାରିବେ। ଏହାର ଅର୍ଥ ଏହା ବିଲକୁଲ ନୁହେଁ ଯେ କେହି ଯେତେବେଳେ ଚାହିଁବେ ନିଜ ମନ ମୁତାବକ, ନିଜ ଇଚ୍ଛା ମୁତାବକ ସେଠୁ ଟଙ୍କା ଉଠାଇ ପାରିବେ। ଇପିଏଫ୍ରୁ ଟଙ୍କା ଉଠାଣ ଆଜି ମଧ୍ୟ ନିୟମ ଅନୁସାରେ ହିଁ ହେବ। ଏକଥା ଭାବନ୍ତୁନି ଯେ ନିୟମ ବଦଳିଗଲା ଅର୍ଥାତ୍ ଆପଣ ମନ ଇଚ୍ଛା ଟଙ୍କା ଉଠାଇଦେବେ। କେବଳ ନିୟମ ଗୁଡ଼ିକୁ ପୂର୍ବ ଅପେକ୍ଷା ଅଧିକ ସହଜ ଆଉ ବ୍ୟବସ୍ଥିତ କରାଯାଇଛି। ନିୟମ ଯେମିତି ଥିଲା ସେମିତି ରହିଛି। ନୂଆ ସ୍କିମ୍ ଅନୁଯାୟୀ ଯଦି ଆପଣ ଅତି କମ୍ରେ 12 ମାସ ପାଇଁ ଇପିଏଫ୍ର ସଦସ୍ୟ ରହିଛନ୍ତି, ତେବେ ଆପଣ ନିଜର ଇଲିଜିବୁଲ୍ ବାଲାନ୍ସରୁ ଟଙ୍କା ଉଠାଇ ପାରିବେ। ଏଠାରେ ଏକ ଶବ୍ଦ ଆସିଲା, ଇଲିଜିବୁଲ୍ ବାଲାନ୍ସ। ଏହାର ଅର୍ଥ ହେଉଛି ଆପଣ ନିଜର ସମ୍ପୂର୍ଣ୍ଣ ପିଏଫ୍ ବାଲାନ୍ସ ଉଠାଇ ପାରିବେ ନାହିଁ। ଆପଣଙ୍କର ଲକ୍ଷେ ଟଙ୍କା ଅଛି, ଆପଣ ଲକ୍ଷେ ଟଙ୍କା ପୁରା ଉଠାଇ ପାରିବେ ନାହିଁ। ଇଲିଜିବୁଲ୍ ବାଲାନ୍ସକୁ ଆପଣ ଉଠାଇ ପାରିବେ। କ'ଣ ସେ ଇଲିଜିବୁଲ୍ ବାଲାନ୍ସ? ଇପିଏଫ୍ଓ ସେ ନିର୍ଦ୍ଦିଷ୍ଟ ଶ୍ରେଣୀର ଉଠାଇବା ପାଇଁ ଅନୁମତି ଦେଇଥାଏ, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଆକାଉଣ୍ଟ ବାଲାନ୍ସ ଉଠାଇବାକୁ ଅନୁମତି ମିଳେ ନାହିଁ। କେତେ ଟଙ୍କା ବାହାରିବ ତାହା ସେହି କ୍ୟାଟାଗୋରୀ ଏବଂ ନିୟମ ଉପରେ ନିର୍ଭର କରିଥାଏ। କିନ୍ତୁ ସବୁଠାରୁ ବଡ଼ ପରିବର୍ତ୍ତନ ଏବେ ଆସୁଛି। ନୂଆ ସ୍କିମ୍ରେ ପ୍ରଥମ ଥର ପାଇଁ ଲେଖାଯାଇଛି ଯେ ଆଂଶିକ ଉଠାଣ ଅର୍ଥାତ୍ ପାର୍ସିଆଲ ୱିଡ୍ରାଲ, ଯେଉଁ କଥା ଆମେ କହୁଥିଲୁ, ସବୁ ଟଙ୍କା ଆପଣ ଲକ୍ଷେ ଅଛି ଲକ୍ଷେ ଉଠାଇ ପାରିବେ ନାହିଁ। ଆପଣଙ୍କ ଇପିଏଫ୍ ଆକାଉଣ୍ଟରେ ଅତି କମ୍ରେ 25% ଯୋଗଦାନ ବାକି ରହିବା ଆବଶ୍ୟକ, ଅର୍ଥାତ୍ 25% ବାଲାନ୍ସ ରହିବ। ସବୁ 100ରୁ 100 ଆପଣ ଉଠାଇ ପାରିବେ ନାହିଁ, ଲକ୍ଷରୁ ଲକ୍ଷେ ଉଠାଇ ପାରିବେ ନାହିଁ। 25,000 ଟଙ୍କା ଯଦି ଲକ୍ଷେ ଆପଣଙ୍କର ଟୋଟାଲ ଆପଣଙ୍କର ଇପିଏଫ୍ରେ ଆମାଉଣ୍ଟ ରହୁଛି, ସେଥିରୁ 25,000 ଟଙ୍କା ନିହାତି ରହିବ। ଏଭଳି ପରିସ୍ଥିତିରେ ବାକି 75% ଟଙ୍କାକୁ ଇଲିଜିବୁଲ୍ ବାଲାନ୍ସ କୁହାଯିବ। ଅର୍ଥାତ୍ ଯଦି ଆପଣ ମଝିରେ ଟଙ୍କା ଉଠାଉଛନ୍ତି, ତେବେ ଆପଣ ନିଜର ସମ୍ପୂର୍ଣ୍ଣ ପାଣ୍ଠିକୁ ଖାଲି କରିପାରିବେ ନାହିଁ। ପ୍ରାୟ 75% ପର୍ଯ୍ୟନ୍ତ ଆପଣ ଟଙ୍କା ଉଠାଇ ପାରିବେ। ସରକାରଙ୍କ ଯୁକ୍ତି ହେଉଛି ଯେ ଇପିଏଫ୍ ପ୍ରକୃତରେ ଅବସରକାଳୀନ ସମୟ ପାଇଁ କରାଯାଇଥିବା ଏକ ସଞ୍ଚୟ।
ଯଦି ଲୋକମାନେ ମଝିରେ ମଝିରେ ସବୁ ଟଙ୍କା ଉଠାଇ ନେବେ, ତେବେ ଅବସର ସମୟରେ ସେମାନଙ୍କ ପାଖରେ ଆଉ କିଛି ବି ରହିବନି। ସେଥିପାଇଁ ଏହି ମିନିମମ୍ ବାଲାନ୍ସ ରୁଲ୍କୁ ଏବେ ଯୋଡ଼ି ଦିଆଯାଇଛି। କେବଳ କେତେ ଟଙ୍କା ଉଠାଣ ହେବ ତାହା ବଦଳି ନାହିଁ, ବରଂ କେତେ ଥର ଉଠାଇ ପାରିବେ ତାହା ମଧ୍ୟ ଏବେ ଅଧିକ ସ୍ପଷ୍ଟ ହୋଇଯାଇଛି। କେଉଁ ବର୍ଷରେ ଆପଣ କେତେ ଥର ଉଠାଇ ପାରିବେ, କେଉଁ କଜ୍ ପାଇଁ, ଯେଉଁ ତିନିଟା କାଟାଗୋରୀ, ତିନିଟା କାଟାଗୋରୀରେ କେତେ କେତେ ଥର ଆପଣ ଉଠାଇ ପାରିବେ, ସେଥିପାଇଁ ମଧ୍ୟ ଏ ନୂଆ ନିୟମରେ ବ୍ୟବସ୍ଥା ହେଇଛି। ଶିକ୍ଷା ପାଇଁ ଯଦି ଆପଣ ଉଠାଉଛନ୍ତି, ଆପଣ ସର୍ବାଧିକ 10 ଥର ଏଥିପାଇଁ ଉଠାଇ ପାରିବେ। ଯଦି ବିବାହ ପାଇଁ ଉଠାଉଛନ୍ତି, 5 ଥର ଉଠାଇ ପାରିବେ। ଯଦି ଗୃହ ପାଇଁ ଉଠାଉଛନ୍ତି, ଗୃହ ତିଆରି କରିବା, ଗୃହ ମରାମତି କରିବା, ଏଥିପାଇଁ 5 ଥର ଉଠାଇ ପାରିବେ। ଆଉ ବିଶେଷ ପରିସ୍ଥିତି ପାଇଁ ଯଦି ଆପଣ ଉଠାଉଛନ୍ତି, ତାହେଲେ ପ୍ରତ୍ୟେକ ଆର୍ଥିକ ବର୍ଷରେ ସର୍ବାଧିକ 2 ଥର ଏ ବିଶେଷ ପରିସ୍ଥିତି ପାଇଁ ଆପଣ ଅର୍ଥ ଉଠାଇ ପାରିବେ। ଏହା ସହିତ ଯଦି ଆପଣ ଟଙ୍କା ଉଠାଇବା ପାଇଁ ଦାବି ବା କ୍ଲେମ୍ କରୁଛନ୍ତି, ତେବେ ତାର ସର୍ବନିମ୍ନ ପରିମାଣ 1000 ଟଙ୍କା ହେବ। ଆପଣ ଚାହିଁବେ 200 ଟଙ୍କା, 500 ଟଙ୍କା ଆପଣ କ୍ଲେମ୍ କରିବେ, ଉଠାଇବେ, ହେଇପାରିବନି। ମିନିମମ୍ 1000 ଟଙ୍କା ହେବା ଦରକାର। ଏ କ୍ଲେମ୍ କେବଳ ଇପିଏଫ୍ଓ ପୋର୍ଟାଲ ଜରିଆରେ ହିଁ କରାଯାଇପାରିବ, ଯାହାଦ୍ୱାରା ପ୍ରକ୍ରିୟାକୁ ଅଧିକ ଡିଜିଟାଲ କରାଯାଇପାରିବ। ଏବେ ପ୍ରଶ୍ନ ଉଠୁଛି ଯେ ଆପଣ ସମ୍ପୂର୍ଣ୍ଣ ଟଙ୍କା କେବେ ଉଠାଇ ପାରିବେ? ଯଦି ମଝିରେ ଆପଣ 75% ଉଠାଇ ପାରିବେ, ତାହେଲେ ପୁରା ଟଙ୍କା କେବେ ଉଠାଇ ପାରିବେ? ନିୟମ କ'ଣ କହୁଛି? ଏ ନୂଆ ନିୟମ କ'ଣ କହୁଛି? ଯଦି ଆପଣଙ୍କ ବୟସ 55 ବର୍ଷ ହୋଇଯାଇଛି ଏବଂ ଆପଣ ଅବସର ନେଉଛନ୍ତି, ତାହେଲେ ଆପଣ ପୁରା ପିଏଫ୍ ଟଙ୍କା ଉଠାଇ ନେଇପାରିବେ। ଯଦି କୌଣସି କାରଣରୁ ଆପଣ ସବୁଦିନ ପାଇଁ କାମ କରିବାକୁ ଅସମର୍ଥ ହୋଇପଡ଼ୁଛନ୍ତି କିମ୍ବା ସବୁଦିନ ପାଇଁ ବିଦେଶକୁ ଆପଣ ଯାଉଛନ୍ତି, ଭାରତ ଛାଡ଼ିକି ଆପଣ ବିଦେଶ ପଳାଇବେ, କିମ୍ବା କମ୍ପାନୀ ଆପଣଙ୍କୁ ଚାକିରିରୁ ବାହାର କରିଦେଉଛି, କିମ୍ବା ଆପଣ ଭିଆର୍ଏସ୍ ବା ଯେଉଁଟା ଆଗୁଆ ଅବସର ନେଇଯାଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ପିଏଫ୍ରେ ଯାହା ଆପଣଙ୍କର ଟଙ୍କା ଗଚ୍ଛିତ ଥିବ ତାକୁ ଆପଣ ଉଠାଇ ପାରିବେ। ଯଦି ଆପଣ କେବଳ ଚାକିରି ବଦଳାଉଛନ୍ତି କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ଚାକିରି ମିଳିନାହିଁ, ତେବେ ପୂର୍ବ ଭଳି 2 ମାସ ଅପେକ୍ଷା କରିବାକୁ ପଡ଼ିବ, ତାପରେ ହିଁ ଆପଣ ପିଏଫ୍ ଟଙ୍କା ବାହାର କରିପାରିବେ। ଯଦି ଗୋଟେ ଚାକିରି ଛାଡ଼ି ଆଉ ଗୋଟେ ଚାକିରି ଯିବେ ଏବଂ ପୂର୍ବ ଚାକିରିରେ, ପୂର୍ବ କମ୍ପାନୀରେ ଯେଉଁ ପିଏଫ୍ ସଞ୍ଚିତ ଥିଲା ତାକୁ ଯଦି ଉଠାଇବା ପାଇଁ ଚାହିଁବେ, ତାହେଲେ 2 ମାସ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ତାପରେ ଯାଇକି ଆପଣ ଉଠାଇ ପାରିବେ। ନା କି ଚାକିରି ଛାଡ଼ିଲେ ସାଙ୍ଗେ ସାଙ୍ଗେ ଉଠାଇ ଦେବେ, ସେମିତି ହେଇପାରିବନି। ଆଉ ଏକ ବେସରକାରୀ ବା ବୈଷୟିକ ପରିବର୍ତ୍ତନ ମଧ୍ୟ ବୁଝିବା ନିହାତି ଜରୁରୀ ଏ କ୍ଷେତ୍ରରେ। ଆଇନ ଅନୁଯାୟୀ କମ୍ପାନୀ ଏବଂ କର୍ମଚାରୀ ଦୁହିଁଙ୍କ ପାଇଁ ବାଧ୍ୟତାମୂଳକ ପିଏଫ୍ ମ୍ୟାଣ୍ଡେଟୋରୀ, ଯେଉଁଟାକି କେବଳ ବର୍ତ୍ତମାନ କେବଳ 15,000 ଟଙ୍କାର ଦରମା ପର୍ଯ୍ୟନ୍ତ ସୀମା ପର୍ଯ୍ୟନ୍ତ ହିଁ ମାନ୍ୟ ଅଟେ। 15,000 ଟଙ୍କାର 12% ଅର୍ଥାତ୍ 1800 ଟଙ୍କା ଜମା କରିବାକୁ ପଡ଼ୁଛି। ସେଥିପାଇଁ କର୍ମଚାରୀ ଏବଂ କମ୍ପାନୀ ଉଭୟଙ୍କ ପକ୍ଷରୁ ବାଧ୍ୟତାମୂଳକ ଯୋଗଦାନ ରହିଛି 1800 ଟଙ୍କା। ଯଦି ସର୍ବନିମ୍ନ ଯେଉଁଟା ରହିଛି ଇଲିଜିବୁଲ୍ 15,000 ଟଙ୍କା ଆପଣଙ୍କର ଦରମା ଏବଂ ତାର 12% ଅର୍ଥାତ୍ 1800 ଆପଣଙ୍କ ଦରମାରୁ କଟୁଛି ଆଉ 1800 ଟଙ୍କା ଆପଣଙ୍କର କମ୍ପାନୀ ଆପଣଙ୍କ ପାଇଁ ଦେଉଛି। ତେବେ ଆପଣ ଯଦି 1800 ଟଙ୍କାଟାକୁ ଅଧିକ ଜମା କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କରିପାରିବେ, ଯେଉଁଟାକୁ କି ଭଲ୍ୟୁଣ୍ଟିଆରୀ କଣ୍ଟ୍ରିବ୍ୟୁସନ୍ କୁହାଯିବ। ପୂର୍ବରୁ ମଧ୍ୟ ଥିଲା, ଏବେ ମଧ୍ୟ ଏ ନିୟମକୁ ବଳବତ୍ତର ରଖାଯାଇଛି। ଏଥିପାଇଁ କମ୍ପାନୀ ଉପରେ ଅଧିକ ଟଙ୍କା ଦେବାର କୌଣସି ଆଇନଗତ ବାଧ୍ୟତାମୂଳକ ରହିବ ନାହିଁ। କମ୍ପାନୀ ଚାହିଁଲେ ଦେଇପାରିବ। ଯଦି ଆପଣଙ୍କର 1800 ଟଙ୍କାର ଇଲିଜିବୁଲ୍ ଆପଣଙ୍କର କଟିବା କଥା, ଆପଣ ଚାହୁଁଛନ୍ତି ନା ମୁଁ ଅଧିକ ଟିକେ ସଞ୍ଚୟ କରିବି, ଆପଣ 2800 କାଟିବେ, 2000 କାଟିବେ ବା 1500, 2500 କାଟିବେ। କମ୍ପାନୀ କିନ୍ତୁ 2500 ଦେବ ବୋଲି ବାଧ୍ୟତାମୂଳକ ନାହିଁ। କମ୍ପାନୀ ଚାହିଁଲେ ଦେଇପାରିବ, କମ୍ପାନୀ କିନ୍ତୁ ସେଇ 1800 ଦେବ। ସରକାର ଗୋଟେ ପଟେ ଆବଶ୍ୟକ ସମୟରେ ଟଙ୍କା ଉଠାଇବା ପାଇଁ ସ୍ୱାଧୀନତା ଦେଉଛନ୍ତି ଏବଂ ଏଥିପାଇଁ କୌଣସି ପ୍ରମାଣପତ୍ର ମଧ୍ୟ ମାଗୁନାହାନ୍ତି। ଏଇ ଯାହା ବି ଆପଣ ଯେଉଁ କାଟାଗୋରୀ, ତିନିଟା କାଟାଗୋରୀରେ ପଇସା ଉଠାଇବେ ଇପିଏଫ୍ରୁ, ସେଥିପାଇଁ କୌଣସି ପ୍ରମାଣପତ୍ର ଆପଣଙ୍କୁ ଦେବା ଦରକାର ନାହିଁ। ଆପଣ କେବଳ କାରଣ ଦେଖାଇବେ, ପଇସା ଉଠାଇ ପାରିବେ। କିନ୍ତୁ ତା ସହିତ ମଧ୍ୟ ସୁରକ୍ଷା ନିୟମ ମଧ୍ୟ ରଖିଛନ୍ତି, ଯେପରିକି ଅବସର ପାଇଁ କିଛି ସଞ୍ଚୟ ମଧ୍ୟ ସୁରକ୍ଷିତ ରହିପାରିବ। ଅର୍ଥାତ୍ ଆପଣ ପୋଛି ଦେଇପାରିବେନି ଚାକିରି ଥିବା ମଧ୍ୟରେ। ଚାକିରି ଯେତେବେଳେ ରିଟାୟାର୍ଡ କରିବେ, ସେତେବେଳେ ପାଇଁ ଆପଣଙ୍କ ହାତରେ ପୁଞ୍ଜି ଥିବା ଆବଶ୍ୟକ। ସରକାର ତାର ମଧ୍ୟ ଏ ନୂଆ ନିୟମରେ ବ୍ୟବସ୍ଥା କରିଛନ୍ତି।